ପୁଣି ଚର୍ଚ୍ଚାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ପୂର୍ବତନ ଉପାଧ୍ୟକ୍ଷ ଶଙ୍ଖ ଭବନରୁ ଫେରିଲା, ବାଉଳା ହେଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ବ୍ଲକ ସଭାପତି ଓ ଟାଉନ ସଭାପତି ଜରିଆରେ ଡକାଗଲା ସାମ୍ବାଦିକ ସମ୍ମିଳନୀ। ଉପସ୍ଥିତ ହେଲେ ବିଜେଡି ଦଳର ସଭାପତି, ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ। କାହିଁକି ଡକାଗଲା ତରବରିଆ ସାମ୍ବାଦିକ ସମ୍ମିଳନୀ? ଆସନ୍ତୁ ଦେଖିବା ଜଳେଶ୍ୱରରୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମୁରଲୀ କଲ୍ୟାଣ ମଣ୍ଡପ ନିକଟରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ସମସ୍ତ ନିର୍ବାଚନ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀର ଜଳେଶ୍ୱର ବ୍ଲକ ବିଜେଡି ବ୍ଲକ ସଭାପତି ଦିଲ୍ଲୀପ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବାବଦରେ ବଖାଣିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ କି ମନ୍ତ୍ରୀଙ୍କ କାର୍ଯ୍ୟ ପ୍ରତି ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ଯେମିତିକି ଗତ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲେ। ସେଥିରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 49ଟି ପଞ୍ଚାୟତରୁ 38ଟିରେ ବିଜୁ ଜନତା ଦଳର ସମର୍ଥନରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 6ଟି ଜିଲ୍ଲା ପରିଷଦରେ 6ଟି ବିପୁଳ ସଂଖ୍ୟାରେ ବିଜୟୀ ହୋଇ, ଠିକ୍ ସେହିପରି ଜଳେଶ୍ୱର ପୌର ପରିଷଦ ନିର୍ବାଚନରେ 17ଟି ୱାର୍ଡ କାଉନସିଲରରେ 12ଟି ବିଜୟୀ ହୋଇଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ଶଙ୍ଖ ସମର୍ଥନରେ ଜିତିଛନ୍ତି। ତେଣୁ ପୁଣି ଥରେ 2024 ସାଧାରଣ ବିଧାନସଭା ନିର୍ବାଚନ ଜଳେଶ୍ୱର ପାଇଁ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱରେ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। 2009 ମସିହାରେ ବିଜେଡି ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି ଜଳେଶ୍ୱର ବିଧାନସଭା ସିଟ୍ ହରାଇଥିଲା। ଗତ 2 ଦିନ ପୂର୍ବେ ବ୍ଲକ ଉପାଧ୍ୟକ୍ଷ ଶଙ୍ଖ ଭବନରୁ ଫେରିବା ପରେ ତରବରିଆ ଭାବରେ ଆଜି ସାମ୍ବାଦିକ ସମ୍ମିଳନୀ ସହିତ ବିଜେଡି ମିଟିଂ ଡକାଯାଇଥିଲା। କାରଣ ବିଜୁ ଜୟନ୍ତୀ, ବିଜୁ ଶ୍ରଦ୍ଧାଞ୍ଜଳି ଦିବସ ସମାନ୍ତରାଳ ମିଟିଂ କରି ଶକ୍ତି ପ୍ରଦର୍ଶନ କରି ଅଶ୍ୱିନୀ ହଟାଅ ନାରା ଦେଇଥିଲେ ବଜ୍ରମୋହନ ପ୍ରଧାନ। ପୁଣି ଶଙ୍ଖ ଭବନରେ ଶ୍ରୀ ପ୍ରଧାନଙ୍କ ସହିତ ବିଜେଡି ତୁଙ୍ଗ ନେତାଙ୍କ ସହିତ ଗୁପ୍ତ ବାର୍ତ୍ତାଳାପ ମନ୍ତ୍ରୀଙ୍କୁ ଟିକେଟ କାଟିବା ଭୟ ଘାରିଛି। ଚର୍ଚ୍ଚା ହେଉଛି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ହାତ କୁଆଡ଼େ ଶ୍ରୀ ପ୍ରଧାନଙ୍କ ଉପରେ ରହିଛି। ଅନ୍ୟପଟେ ବଜ୍ର ପାଇଁ ଦଳର କୌଣସି ଫରକ ପଡ଼ିବ ନାହିଁ। ଏ ସମ୍ପର୍କରେ ପୂର୍ବତନ ଉପାଧ୍ୟକ୍ଷ ବଜ୍ରମୋହନ ପ୍ରଧାନଙ୍କୁ ପଚାରିବାରୁ ସେ କହିଲେ, ମୁଁ ଦଳରେ ଅଛି, ଦଳରେ ରହିବି। ଆମେ ହେଲୁ ମୂଳ ବିଜେଡି। ଆଜିର ସାମ୍ବାଦିକ ସମ୍ମିଳନୀରେ ସେ ପ୍ରଶ୍ନ କରିଛନ୍ତି, ଏଠି ଅନାସ୍ଥା ନାହିଁ, ଆସ୍ଥା କୁଆଡ଼ୁ ଆସିଲା? ଏଥିରୁ ପ୍ରମାଣିତ ହେଉଛି ବିଜୁ ଜନତା ଦଳର ଲୋକେ ତାଙ୍କ ପାଖରୁ ଦୂରେଇ ଗଲେଣି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଜି ଯେଉଁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଲେ ମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆସ୍ଥା ପ୍ରକଟ ବୋଲି କରାଯାଇଛି, ଏବେ ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା, କାହିଁକି ଏସବୁ?
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜଣେ ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର ହିସାବରେ ଆପଣମାନେ ଭରସା ରଖିକି ମୋତେ ଯେଉଁ ପ୍ରଶ୍ନ ପଚାରିଲେ, ଆପଣଙ୍କ ପ୍ରଶ୍ନ ଶୁଣିକି ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନ୍ୟବର ଦଳର ସଭାପତି, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନବୀନ ବାବୁ ଅଶ୍ୱିନୀ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ମଧ୍ୟ ରାଜ୍ୟର ମନ୍ତ୍ରୀ କରିଛନ୍ତି, ଜିଲ୍ଲାର ସଭାପତି କରିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଯୋଜନା ବୋର୍ଡ଼ର ମଧ୍ୟ ଅଧ୍ୟକ୍ଷ କରିଛନ୍ତି। ତ ଏତେ କଥା ଥିଲାବେଳେ ଆଜି ଜଳେଶ୍ୱରରେ ହଠାତ୍ ତାଙ୍କର ସମର୍ଥକମାନଙ୍କ ଦ୍ୱାରା କିଛି ଲୋକଙ୍କୁ ଡାକି କଲ୍ୟାଣ ମଣ୍ଡପରେ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଡାକି ତାଙ୍କ ଆଗରେ ଯେଉଁ ଆସ୍ଥା ପ୍ରକଟ କଥା ଉଠିଲା କ'ଣ ପାଇଁ, ଏ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ତେଣୁ ଜଳେଶ୍ୱରବାସୀମାନଙ୍କ ପାଖରୁ ବୋଧେ ସେମାନେ ଜାଣିସାରିଲେଣି ଯେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ଲୋକେ ବୋଧେ ଅଶ୍ୱିନୀ ବାବୁଙ୍କ ପାଖରୁ ଆସ୍ଥା ତୁଟି ଦେଇ ସାରିଲେଣି ବୋଧେ, ସେଇଥିପାଇଁ ଜାଣିସାରିକି ବୋଧେ ଆଜି ବୋଧେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ମୋର କହିବା କଥା, ପ୍ରାୟ 2-3 ଦିନ ପୂର୍ବରୁ ତାଙ୍କର ସମର୍ଥକ ଯିଏକି ପ୍ରାୟ ମାକିଡ଼ିଆ ଜିପିରେ ନିମାଇ ଘୋଷ ଯୁବ ଜନତା ସଭାପତି ବୋଧେ ଗୋଟେ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ସେ ଲେଖିଥିଲେ ଯେ ଅଶ୍ୱିନୀ ବାବୁ ଟିକଟ ପାଇବା କଥା ଆମେ ଚିନ୍ତା କରୁନୁ, ଜିତିବା କଥା ବି ଆମେ ଚିନ୍ତା କରୁନୁ, କ୍ୟାବିନେଟ୍ରେ କେଉଁ ସ୍ଥାନଟା ପାଇବେ ଆମେ ସେଇଟା ଆମେ ଚିନ୍ତା କରୁଛୁ। ମାନେ କେତେ ଗର୍ବ ଅହଙ୍କାରର କଥା। ତେଣୁ ମୋର କହିବା କଥା, ନିଶ୍ଚିତ ଭାବରେ ତାଙ୍କର ସମର୍ଥକମାନେ ମଧ୍ୟ ଜାଣିସାରିଲେନି, ଅଶ୍ୱିନୀ ବାବୁ ମଧ୍ୟ ଜାଣିସାରିଲେନି। ଏଠି ଭୁବନେଶ୍ୱରରେ ଯେଉଁମାନେ ଦଳର ଅଛନ୍ତି ଦାୟିତ୍ୱରେ ସବୁ, ଆମର ସଂଗଠକ ଯିଏକି ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ ଭାବୁଛି ଅଶ୍ୱିନୀ ବାବୁ ଜାଣିସାରିଲେନି କେଉଁଠି କ'ଣ ନା କିଛି ଗୋଟେ ଦୁର୍ଘଟଣା ବୋଧେ ଘଟିବା ପାଇଁ ଯାଉଛି। ଆଉ ଗ୍ରାମାଞ୍ଚଳରୁ ମଧ୍ୟ ଜାଣିସାରିଲେନି ଯେ ଲୋକେ ଆଉ ତାଙ୍କ ପାଖରୁ ଆସ୍ଥା ହରିଦେଇ ସାରିଲେନି ବୋଧେ। ଏଇ ସବୁ କଥାକୁ ଜାଣିକି ପୁଣି ଇଏ ଗୋଟେ ନାଟକ ଏମାନେ ସବୁ ଆରମ୍ଭ କରିଛନ୍ତି। ଆଉ କିଛି ଲୋକ ବୋଧେ ଥଇଥାନ ହେବା ପାଇଁ, କୋଟିପତି ହେବା ପାଇଁ ବୋଧେ ବାକି ରହିଛି।
ଯାହାକି ଏଇଭଳିଆ କରିକି ଆଉ ଥରେ ଯଦି ଅଶ୍ୱିନୀ ବାବୁ ଟିକଟ ପାଇଯାଆନ୍ତି, ଆମେ ଥଇଥାନ ହେବା, କୋଟିପତି ହେବା। ତେଣୁ ଇଏ ଲୋକଙ୍କ ପାଖରୁ ସବୁ ଜାଣିସାରିଲେନି, ଲୋକ ମଧ୍ୟ ନେତୃତ୍ୱ ପରିବର୍ତ୍ତନ ପାଇଁ ନାରା ଦେଇସାରିଲେନି। ତେଣୁ ଏଥିରେ ଆଉ କିଛି ସନ୍ଦେହ ନାହିଁ। ତେଣୁ ଆମେ କିଛି ଆଉ କହିବା ପାଇଁ ଆଉ ପଡ଼ିବ ନାହିଁ। ଆଜି ଯାହା ସେମାନେ କରିଦେଇଗଲେ, ଲୋକେ ସବୁ ଆଜିଠୁ ପୁରା ସ୍ପଷ୍ଟ ଜାଣିସାରିଲେ, କ୍ଲିୟର ହେଇଗଲେ ଯେ ନା, ଲୋକ ତାଙ୍କ ପାଖରୁ ଆସ୍ଥା ତୁଟି ଦେଇ ସାରିଲେନି। ସେଇଥିପାଇଁ ଅନାସ୍ଥା ପ୍ରସ୍ତାବ ନଥିଲା ବେଳେ ଇଏ ଖାଲି ଖାଲି ଆସ୍ଥା ପ୍ରକଟ କଥା ବ୍ୟାନର ଟାଙ୍ଗିକି କହିବା, ଏଟା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ତିଆରି ହେଇଗଲା। ତେଣୁ ଏ ବାବଦରେ ମୋର ଆଉ କିଛି କହିବାର ନାହିଁ। ଆମ ଅପେକ୍ଷା ଆପଣମାନେ ବେଶୀ ଜାଣିପାରୁଥିବେ। ତେଣୁ ଆପଣମାନେ କିଭଳି କ'ଣ ଲେଖିବେ, କହିବେ, ଆପଣମାନେ ବିଚାର କରନ୍ତୁ।
ସାର୍, ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳେଶ୍ୱର ଜନପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ତାଙ୍କର ନେତୃତ୍ୱ ପ୍ରତି ଆମେ ଆସ୍ଥା ପ୍ରକଟ କରୁଛୁ ଏବଂ ଏହା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ। ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣଙ୍କର ଆସ୍ଥା ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ପ୍ରତି ରହିଛି ଏବଂ ବିଜୁ ଜନତା ଦଳ ମାଧ୍ୟମରେ ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି ଅଛନ୍ତି ତଥା ବିଭିନ୍ନ ପଦାଧିକାରୀ ଅଛନ୍ତି, ସମସ୍ତଙ୍କର ଆସ୍ଥା ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱ ପ୍ରତି ରହିଛି ଏବଂ ଆଶା ରଖୁଛୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମନ୍ତ୍ରୀଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଟିକଟ ଦେବେ ଏବଂ ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ।
କିନ୍ତୁ ଯଦି କହିବା ସାର୍, ଗୋଟେ ଚର୍ଚ୍ଚା ଅଛି ବର୍ତ୍ତମାନ ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ ଲାଗିଛି, କିଛି ସରପଞ୍ଚ ସଦସ୍ୟ ମଧ୍ୟ ଖୁଲମ ଖୋଲା ଅଶ୍ୱିନୀ ପାତ୍ରଙ୍କୁ ତାର ଚ୍ୟାଲେଞ୍ଜ କରୁଛନ୍ତି, ଦଳରେ କ'ଣ ଫରକ ପଡ଼ିବ ସାର୍?
ଦେଖନ୍ତୁ, ଯେତେବେଳେ ଗୋଟେ ରାଜନୈତିକ ଦଳ ବଢ଼ିଯାଏ ହୁଏତ କେତେବେଳେ କିଛି ମତାନ୍ତର ଥାଇପାରେ, ମତାନ୍ତର ଅର୍ଥ ନୁହେଁ ଯେ ସେଟା ମନାନ୍ତର। ବାକି ରାଜନୀତିକ କ୍ଷେତ୍ରରେ ହୁଏତ କାହାର କେଉଁ କ୍ଷେତ୍ରରେ କେଉଁଠି ବିରୋଧ ବି ଥାଇପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସମଗ୍ର ନିର୍ବାଚନ ମଣ୍ଡଳୀ ସ୍ତରରେ ସେ ବିରୋଧ ଅଛି ବା ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କର ବିରୋଧ ଅଛି। କାରଣ ଆପଣ ତ ନିଜେ ଏଠି ଉପସ୍ଥିତ ସଂଖ୍ୟାରୁ ଜାଣିପାରୁଥିବେ ଯେ କେତେ ନିର୍ବାଚିତ ପ୍ରତିନିଧି ଏଠି ଥିଲେ, ସେମାନେ କାହା ପ୍ରତି ତାଙ୍କର ସମର୍ଥନ ଜ୍ଞାପନ କରୁଛି।
ଯଦି କହିବା ସାର୍, 2002 9 ମାନେ 2009 ନିର୍ବାଚନରେ ଗୌରଗୋପାଳ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ସେଇ ଅଶ୍ୱିନୀ ବାବୁ ହାରିବାର ସ୍ୱାଦ ଚାଖିଥିଲେ।
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ଆଜି ଦିନରେ ଯେଉଁ ସ୍ଥିତି ସେଟା ଭଲ ଭାବେ ଆପଣ ସମୀକ୍ଷା କରୁଛନ୍ତି। 2009 ଆଉ 2024 ମଧ୍ୟରେ 15 ବର୍ଷ ଅତିକ୍ରାନ୍ତ ହେଲାଣି। ଏହା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ରହିଛି, ସେଥିରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଆଗ୍ରହ ଅଛି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ। ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଜଳେଶ୍ୱରବାସୀ ବି ଚାହୁଁଛନ୍ତି। ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ହେଲେ ତାଙ୍କର ମନୋନୀତ ଯେ ପ୍ରାର୍ଥୀ ତାଙ୍କୁ ବି ଲୋକ ନିର୍ବାଚିତ କରିବାର ଆବଶ୍ୟକ ଅଛି, ତା ନହେଲେ ସେ ମୁଖ୍ୟମନ୍ତ୍ରୀ କେମିତି ହେବେ?
ହଁ ଭାଇ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ରହିଛି, କ'ଣ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମନ୍ତ୍ରୀଙ୍କ ଉପରେ, ସେ ବିଷୟରେ ଟିକେ କହିବେ।
ନା, ସେ କଥା ତ ଆପଣଙ୍କୁ ବକ୍ତବ୍ୟରେ ଆମେ କହିଲି। ତ ମୋଟାମୋଟି ଭାବରେ ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ଆସ୍ଥା ତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି। କିନ୍ତୁ ଆମେ କିଛି ଦିନ ହେଲା ଦେଖୁଛୁ ବିଭିନ୍ନ ମାଧ୍ୟମରେ, ସୋସିଆଲ ମିଡିଆରେ ଏଠି ଦଳ ବିଭାଗ, ଦଳର ନେତୃତ୍ୱ ପ୍ରତି ଆଙ୍ଗୁଳି ଉଠୁଛି, ଲୋକ ଆଉ ପଛରେ ନାହାନ୍ତି, ଏ ପ୍ରକାର କିଛି ବକ୍ତବ୍ୟ ଆସିବା ପରେ କି କିଛି ଯୋଉ କନଫ୍ୟୁଜନ ସୃଷ୍ଟି ହେଉଥିଲା, ତାକୁ ଆଜି କ୍ଲିୟର ଅବସାନ କରିବା ପାଇଁ ସମସ୍ତ ସାଙ୍ଗଠନିକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରେଜେନ୍ସରେ ଆପଣମାନଙ୍କୁ ଏ ବିଷୟରେ ଟିକେ ଆମେ ଫ୍ୟାକ୍ଟଟି ଅବଗତ କରିବା ପାଇଁ ଏଇଟା ଆଜି ଡକାହେଇଛି।
ଦଳ
ଆଉ ଏଇଟାକୁ ଆପଣ ଅନ୍ୟ ଅର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ସମସ୍ତ ଜଳେଶ୍ୱରର ସାଙ୍ଗଠନିକର ମେଜର ପରସେଣ୍ଟ, ଇଭିନ୍ ଯଦି ଆମେ କହିବା ନମ୍ବରିଂର 90%, 95% ସମସ୍ତ ସାଙ୍ଗଠନିକ ନିର୍ବାଚିତ ପ୍ରତିନିଧି ସ୍ତରରେ ତାଙ୍କ ପ୍ରତି ଆସ୍ଥା ଅଛି ବୋଲି ଏଇଟା ପ୍ରକାଶ କରିବା ପାଇଁ ଆଜି ଏ ସାମ୍ବାଦିକ।
ଦୀର୍ଘ ଦିନ ଧରି ଗୋଟେ ଗୋଷ୍ଠୀ, ଆପଣଙ୍କର ଦଳର ଗୋଷ୍ଠୀ, ବର୍ତ୍ତମାନ ସେମାନେ ଅଶ୍ୱିନୀ ପାତ୍ରଙ୍କୁ ବିରୋଧ କରି ଚାଲିଛନ୍ତି, ଯୋଉଟାକି ବହୁ ଜାଗାରେ ମଧ୍ୟ ଖୋଲମ ଖୋଲା ଭାବରେ ଚର୍ଚ୍ଚା ମଧ୍ୟ ହେଉଛି। ତାପରେ କ'ଣ କହିବେ ତାଙ୍କୁ?
ନା, ସେଇଟା ପାଇଁ ତ ମୁଁ ତ ଅଲରେଡି ସେ ପ୍ରଶ୍ନର ପ୍ରାୟ ଉତ୍ତର ଦେଇ ସାରିଲିଣି। ଯୋଉମାନେ ଖୁଲମ ଖୋଲା କହୁଛନ୍ତି ସେ ସଂଖ୍ୟାଟାକୁ ଆମେ ଆଜିକାର ସଂଖ୍ୟାରେ ଆଉଟ ନମ୍ବର କଲୁ ବୋଲି ଆପଣମାନଙ୍କ ଆମେ ପ୍ରକାଶ କରିବା କଥା। ଧରି ନିଅନ୍ତୁ ଆମର ସାଙ୍ଗଠନିକ 49 ଜଣ ଆମର ସଭାପତି ଅଛି, ଆମର ମ୍ୟୁନିସିପାଲିଟିରେ 17 ଜଣ ପ୍ରେସିଡେଣ୍ଟ ଅଛନ୍ତି। ଯଦି ସେଇଟାକୁ ଧରିବା, ଯଦି ସଂଖ୍ୟାରେ ମୁଁ ଯଦି କିଏ ଜଣେ ଦି ଜଣ କୋଉଠି କ'ଣ କହିବେ,
ଦଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି?
ସେଇ କଥାଟା ତ ଆମ ହାତରେ ନାହିଁ। ସେ ଦଳର ହାଇକମାଣ୍ଡ, ଦଳର ଅବଜର୍ଭର ଏ ବାବଦରେ।